ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ପଞ୍ଚମ ଷଷ୍ଠ ମନୁଙ୍କର ଚରିତ ପଞ୍ଚମ ଅଧ୍ୟାୟ। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହାଋଷି ମେଳେ। ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର। ପସନେ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ। ଶ୍ରୀ ଶୁକବାଚ ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତତେ କହିଲୁ ହରି ଗୁଣ ମନୁ ଚରିତ ଏବେ ଶୁଣ। ପଞ୍ଚମେ ତାମସ ସଦର ରୈବତ ନାମେ ମନୁବର। ଅର୍ଜୁନ ବଳି ବିନ୍ଧ୍ୟା ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ। ଦେବତା ଭୂତ ରୟ ଆଦି ଏ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରମା ବେଦ ଶିର ବାହୁ ଯେ ମୁନିବର। ବିକୁଣ୍ଠା ନାମେ ଶୁଭ୍ର ନାରୀ ରୂପେ କମଳା ନହେ ସରି। ବୈକୁଣ୍ଠପୁର ଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ଏଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠପୁର ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ। ସେ ସର୍ବଲୋକ ନମସ୍କୃତ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ କମଳା ତୁଲେ ପ୍ରୀତି କରି। ନିବାସ କଲେ ପ୍ରିୟ ଭାବେ ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଛି ତ ବ୍ରତେ। ଏ ବିଷ୍ଣୁ ଗୁଣ ପରିମାଣୁ କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତ ସେ ଏବେ କହିବା ମନୁବଂଶେ। ଷଷ୍ଠରେ ଚକ୍ଷୁ ଶଙ୍କ ସୁତ ଚାକ୍ଷୁଷ ନାମେ ସେ ବିଦିତ। ପୁରୁଷ ପୁରୁ ପୁରୁଷ ସୁଦ୍ୟୁମ୍ନ ଯେ ପ୍ରମୁଖ ଚାକ୍ଷୁଷ ତନୁ ଯେ। ଇନ୍ଦ୍ରର ନାମ ମନ୍ତ୍ର ଦ୍ରୁମ ଆଦ୍ୟ ଆପ୍ୟଦି ଦେବଗଣ ନାମ। ହବିଷ୍ମ ବୀର କାଦି ମୁନି ଉଦୟ ନିଜ ଗୁଣ ଘେନି। ସେ ମନୁ କାଳେ ଚକ୍ରଧର ଦେବ ସମ୍ଭୂତିର ଉଦର। ଅଜିତ ନାମେ ଭଗବାନ ବେରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମଥିଲେ ସୁରଗଣକୁ ସୁଧା ଦେଲେ। ମନ୍ଦରଗିରି ଖୁଆ ପରି କୂର୍ମ ସ୍ୱରୂପେ ତାହା ଧରି। ଅମୃତ ଦେଲେ ଦେବଗଣେ ଅସୁର ମହି ସ୍ତ୍ରୀ ପଣେ। ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ କୁରୁ ବଂଶୀ। ରାଜା ପରୀକ୍ଷିତ ବାଚ ଭମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ। କେମତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମନ୍ତେ ସର୍ବଦେବ ଗଣ ସନ୍ତୋଷେ କଲେ ସୁଧା ପାନ। ଅନ୍ନ ବାକି କି ଉପଜିଲା କେତେ ବା ସମ୍ଭୂତ ହଇଲା। ବିଷ୍ଣୁ ଚରିତ ଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ। ତୃପତ ନହିଲା ମୋ ପ୍ରାଣ ଭମନି କର ପରିତ୍ରାଣ। ସୁତ କହନ୍ତି ବ୍ରହ୍ମ ସତ୍ରେ ସକଳ ଋଷିଙ୍କ ବ୍ରତେ। ସୁତବାଚ ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଗୁଣି। ହରି ମହିମା ସୁଖେ ମଜି।
ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତଃକରଣେ ହରି ଧ୍ୟାଇ, କହନ୍ତି ରାଜା ମୁଖ ଚାହିଁ। ଶ୍ରୀ ଶୁକବାଚ। ପୂର୍ବେ ଯେ ଦେବାସୁର ଗଣେ, ଯୁଦ୍ଧେ ହାରିଲେ ଦେବଗଣେ, ପଡ଼ିଲେ ଗତ ପ୍ରାଣ ପ୍ରାୟେ, ଜ୍ଞାନ ନ ଲଭି ଲଭନ୍ତି କେବେ। ଦୁର୍ବାସା ମୁନିଙ୍କର କ୍ରୋଧ, ଧ୍ୱଂସିଲା ଇନ୍ଦ୍ରର ସମ୍ପଦ, ଯଜ୍ଞାଦି କ୍ରିୟା ନାଶ ଗଲା, ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟଦିଗ ଚାହିଁ, ଭୟେ ନ ରହି ସ୍ୱର୍ଗଲୋକେ, ବନେ ବୁଲନ୍ତି ଏକେ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର, ଭୂମି କମ୍ପଇ ଥରହର, ଲକ୍ଷ୍ମୀ ବିହୁନେ ତିନି ଲୋକେ, ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବେ ଲୋକ ଚାହିଁ, ବାସବ ସଙ୍ଗେ ସଙ୍ଗ ହୋଇ, ଦିଗପାଳଙ୍କୁ ସଙ୍ଗ କରି, ଅନେକ ପ୍ରକାରେ ବିଚାରି, ନିସ୍ତାର ନ ପାରିଲେ ଚିନ୍ତି, ଚିତ୍ତେ ବହିଲେ ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି, ପୁଣି ସକାଳେ ରୁଣ୍ଡ ହୋଇ, ବିଚାର କଲେ କମତେ, କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ, ଆମ୍ଭେ ନ ପାରୁ ସ୍ୱର୍ଗେ ଲୋହି। ଲକ୍ଷ୍ମୀ ବିହୀନ ସୃଷ୍ଟି ନାଶେ, ସଂସାରେ ଘୋର ତମ ଗ୍ରାସେ। ଏମନ୍ତେ ବିଚାରି ସକଳେ, ଶକ୍ରର ସଙ୍ଗେ ଦେବ ବଳେ, ସୁମେରୁ ମଧ୍ୟେ ବ୍ରହ୍ମ ସଭା, ଯହିଁ ସକଳ ଋଷି ଦେବା, ସେ ସଭା ମଧ୍ୟେ ଦେବ ଗଣେ, ନମିଲେ ଧାତାର ଚରଣେ। ଇନ୍ଦ୍ରଙ୍କୁ କରି ଆଗୁସାର, ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ, ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା, ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାସନେ, ତେଜ ନ ଦିଶେ ଲକ୍ଷ୍ମୀ ହୀନେ। ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ, ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ଗଲା, ତେଣୁ ସମ୍ପଦ ନାଶ ଦେଲା। ଆମ୍ଭେ ତ ହୋଇଲୁ ଅନାଥ, ଋଷି ଦେବତା ବେଦନାଥ। ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମୌନ, ଦଣ୍ଡେ ରହିଲେ ଛନ ହୋଇ, ଦେବଙ୍କୁ ଚାହିଁ ବିଚାରଇ। ଏ ଇନ୍ଦ୍ର ଆଦି ଦିଗପାଳେ, ଗଗନ ଧରଣୀ ପାତାଳେ, ଯେତେ ଅଛନ୍ତି ରାଜା ଗଣେ, ତେଜ ନ ଦେଖି ଲକ୍ଷ୍ମୀହୀନେ, ଅଶୁଭ ପ୍ରାୟତଃ ଦିଶୋଇ। ଏମନ୍ତେ ଦୁଃଖ ମନେ ବହି, ପୁରୁଷୋତ୍ତମ ପାଦ ମୂଳେ, ଚିନ୍ତିଲା ସମାଧି ନିଶ୍ଚଳେ। ହରି ପ୍ରସନ୍ନ ଲେଶ ପାଇ, ବୋଲଇ ଦେବଙ୍କୁ ଅନାଇ, ଆନନ୍ଦ ମନେ ବେଦବର, ଦେବଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମାବାଚ। ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ, ମନୁଷ୍ୟ ପଶୁ ଲତା ଗୁଳ୍ମ, ଯାହାର ଅଂଶ କଳା ବହି, ଆମ୍ଭେ ସକଳେ ବହୁ ଦେହି। ସେ ହରି ଅବ୍ୟୟ ଈଶ୍ୱର, ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ, ରକ୍ଷ ରକ୍ଷ ତାର କାହିଁ, ତଥାପି ସୃଷ୍ଟି ସେ ସଞ୍ଚଇ, ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜଗୁଣେ, ସତେ ପାଳଇ ବିଷ୍ଣୁପଣେ, ତାମସ ଗୁଣେ ସଂହାରଇ, ଅନ୍ତରେ ସର୍ବଗୁଣ ବହି। ଏଣୁ ଜଗତ ଗୁରୁ ପାଦେ, ଶରଣ ପଶ ପ୍ରମାଦେ, ତାର ମହିମା ସୁର ପ୍ରିୟ, ସୁରର କ୍ଷଣେ ବହେ ଦେହ। ଆମ୍ଭ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ। ଶ୍ରୀ ଶୁକବାଚ। ଏମତ ବୋଲି ପଦ୍ମଯୋନି, ସଙ୍ଗେ ସକଳ ଦେବ ଘେନି, ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁ ପାଦେ। ଯେ ବୈକୁଣ୍ଠ ଗୋପ୍ୟ ସ୍ଥାନ ପରମ ଆତ୍ମା ପରଧାମ। ପ୍ରକୃତି ନ ଜାଣଇ ଯାହା ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଶ୍ରୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟେ। ଯହିଁ କି ଜୀବ ଆତ୍ମା ଗଲେ ପୁଣି ନ ସଞ୍ଚରେ ଶୟଳେ। ଧାତା କପାଳେ କର ଦେଇ ବୋଲେ ବୈକୁଣ୍ଠନାଥ ଧ୍ୟାଇ। ବ୍ରହ୍ମାବାଚ। ସତ୍ୟ ଅନନ୍ତ ବିକାର ଯେ ନିରଞ୍ଜନ ନିରାକାର। ନିଜ ବିଭୂତି ଅଗୋଚର ଜନ୍ତୁଙ୍କ ହୃଦୟ ଯାର ଘର। ମନରୁ ବେଗବନ୍ତ ଯେହି ମନ ବଚନେ ଭେଦ କାହିଁ। ବରେଣ୍ୟେ ଦେବବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉନିଦ୍ର ଭାବେ ଅବିନାଶ। ଛାୟା ଆତପେ ଯେ ନ ମିଶେ ଅକ୍ଷୟ ଶୂନ୍ୟ ପରକାଶେ। ତ୍ରିଯୁଗ ରୂପ ଯେ ବୋଲାଇ ଆମ୍ଭେ ଶରଣ ଗଲୁ ତହିଁ। ଏ ଜୀବ ଚକ୍ର ରୂପ ଧରେ ମାୟାରେ ମଣ୍ଡଳେ ସଞ୍ଚରେ। ତ୍ରିଗୁଣ ତ୍ରିନାଭି ତାହାର ସେ ଚକ୍ରେ ପଞ୍ଚ ଦଶର। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଅଷ୍ଟ ପ୍ରକୃତି ନେମି ଜାଣ। ସେ ଚକ୍ର ଅକ୍ଷୟ ଅକ୍ଷୟ ଆତ୍ମା ରୂପୀ ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ। ସେ ସତ୍ୟ ସ୍ୱରୂପ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ଯୋଗିଏ ଯୋଗ ମାର୍ଗେ ଥାଇ କାଳ ହରନ୍ତି ଯାରେ ଧାଇ। କେହି ଯାହାର ମାୟା ଭ୍ରମ ତରଣେ ନ ହୁଅଇ କ୍ଷମ ନୁହନ୍ତି କ୍ଷମ। ଯା ମାୟା ଜଗତେ ସଞ୍ଚରେ ଅନନ୍ତ ନାନା ଶକ୍ତି ଧରେ। ନିଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ। ଜନ୍ତୁଙ୍କ ଦେହେ ସମରୂପୀ ତେଜେ ସଞ୍ଚରେ ସର୍ବବ୍ୟାପୀ। ତାର ଚରଣେ ନମସ୍କାର ଯେ ପ୍ରଭୁ ପରମ ଈଶ୍ୱର। ଏ ଦେବଗଣ ବ୍ରହ୍ମାଦି ସେ କ୍ରୀଡ଼ାର୍ଥରେ ସମ୍ପାଦି। ସ୍ୱତ ସଂଯୋଗ ସୃଷ୍ଟି କରେ ତହିଁ ସେ ସୂକ୍ଷ୍ମ ରୂପ ଧରେ। ଦିଶଇ ଅନ୍ତର ବାହ୍ୟେ ଯେ ପ୍ରଦୀପ ଯେନେ ଗୃହ ମାଝେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ଏ ମହିଯାର ବେନି ପାଦ ସକୃତ ପ୍ରାଣୀ ଚତୁର୍ବିଧ। ଯେ କର୍ମ ଗହଳେ ସଞ୍ଚରି ଶରୀର ବହେ ନରହରି। ମହାପୁରୁଷ ଆତ୍ମତନ୍ତ୍ର ମହାବିଭୂତି ବ୍ରହ୍ମତତ୍ତ୍ୱ। ପ୍ରସନ୍ନ ହେଉ ସେ ଆମ୍ଭଙ୍କୁ ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀଜେ ହୋଇ ସ୍ୱଭାବେ ତାର ତେଜ ବହି। ଅଖିଳ ଲୋକ ଲୋକ ପାଳେ ତିନି ଭୁବନ ଯାର ବଳେ। ଭୂତ ସଞ୍ଚଇ ଜୀବ ରୂପେ ସେ ହର୍ଷ ବୁଦ୍ଧି ଅନୁରୂପେ। ମହାବିଭୂତି ବ୍ରହ୍ମ ଯେଉଁ ଆମ୍ଭ ବିଷୟେ ଦୟା ବହୁ। ସମ ଯାହାର ମନ ହୋଏ ଦେବଙ୍କ ଅନ୍ନ ଆୟୁ ବହେ। ସ୍ଥାବରଙ୍କର ଯେ ଈଶ୍ୱର ପ୍ରଜାଙ୍କ ରକ୍ଷା ବୃଦ୍ଧି କର। ମହାବିଭୂତି ବ୍ରହ୍ମ ରୂପ ସେ ହରିହରୁ ଆମ୍ଭ ତାପ। ଯାହାର ମୁଖ ଅଗ୍ନିଜାତ ତେଜେ ପ୍ରତାପ ଜଗତ। କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ ସେ ସର୍ବସାଧ୍ୟେ ସିଦ୍ଧ କର୍ମ। ଅନ୍ତ ସମୁଦ୍ରେ ଅଗ୍ନି ବହି ଆହାର ରୂପେ ଯେ ଭୁଞ୍ଜଇ। ଯାହାର ଚକ୍ଷୁ ମାରତଣ୍ଡ ତେଜେ ପ୍ରକାଶଇ ବ୍ରହ୍ମାଣ୍ଡ। ସେ ଦେବପାଳ ତ୍ରୟୀମୟ ବ୍ରହ୍ମର ସ୍ଥାନ ସୁଧ ଦେହ। ମୁକ୍ତିର ଦ୍ୱାର ସେ ବୋଲାଇ ଅମୃତ ମୂର୍ତ୍ତ ରୂପ ହୋଇ।
ଯେ କରେ ପ୍ରାଣୀ ପରିତ୍ରାଣ। ପ୍ରକାଶେ ସହଜ ବଳେ, ଯାର ବିହାର ଏ ଶୟଳେ। ଯାର ଶ୍ରବଣ ଦଶ ଦିଶ, ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ, ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ, ଯାର ପଶନେ ଜ୍ଞାନ ତତ୍ତ୍ୱ। ତ୍ରିଦଶ ଦେବଙ୍କର ନାଥ, ଇନ୍ଦ୍ର ଯାହାର ବଳୁ ଜାତ। ଯାହା ପ୍ରସାଦୁ ଦେବ ହନ୍ତି, କ୍ରୋଧରୁ ହଏ ପଶୁପତି। ବୁଦ୍ଧିରୁ ବ୍ରହ୍ମା ଜାତ ହଏ, ଲୋକେ ପ୍ରକାଶ ଯାର ଦେହେ। ଇନ୍ଦ୍ରିୟ ଛିଦ୍ରୁ ଜାତ ଛନ୍ଦେ, ମେଢୁ ପ୍ରଜାପତି ଆନନ୍ଦେ। କମଳା ତାର ବକ୍ଷସ୍ଥଳ, ଛାୟା ସମ୍ଭବେ ପିତୃକୁଳ। ଧର୍ମ ଉଦିତ ସ୍ତନ ଯୁଗେ, ଅଧର୍ମ ଯାର ପୃଷ୍ଠ ଭାଗେ। ସ୍ୱର୍ଗ ଯାଶିରୁ ତପନ, ବିହାରୁ ଅପସରାଗଣ। ଯେ ମହାବିଭୂତି ଶରଣ, ଆମ୍ଭଙ୍କୁ କରୁ ପରିତ୍ରାଣ। ବିପ୍ର ଯାହାର ମୁଖୁ ଜାତ, ବ୍ରହ୍ମା ନିର୍ମାଣ ଗୁହ୍ୟ ତତ। କ୍ଷତ୍ରିୟ ଭୁଜୁ ଜନ୍ମ ବଳ, ଗୁରୁ ସମ୍ଭୂତ ବେଶ୍ୟାକୁଳ। ଶୂଦ୍ର ଚରଣୁ ତପତି, ଯେ ବ୍ରହ୍ମ ପରମ ବିଭୂତି। ଉପରଷ୍ଟୁ ପ୍ରୀତି ଜାତ, ଅଧରୁ ଲଭ ଯେ ସମ୍ଭୂତ। କାନ୍ତି ଯାହାର ନାସିକାରୁ, ସମ୍ଭବ ହୁଅଇ ସ୍ପର୍ଶରୁ। ସ୍ପର୍ଶେ କାମର ସମ୍ଭବ, ଯମ ଯାହାର ଭୁରୁ ଯୁଗ। କାଳ ସମ୍ଭବ ପକ୍ଷ୍ମ ଦେଶେ, କରାଳ ଦିଶେ ବେନି ପାଶେ। ଦ୍ରବ୍ୟ ବୟସ କର୍ମ ଗୁଣ, ଯା ମାୟା ପ୍ରକାଶେ ଲକ୍ଷଣ। ଯେ ଉପଶାନ୍ତି ଶକ୍ତି ବହେ, ଆମ୍ଭେ ଯେ ନମୁ ତାର ପାଏ। ସାରା ସ୍ୱରାଜ୍ୟ ଲାଭେ ଯେ ପୂରିତ, ମାୟା ଚରିତ ଗୁଣେ ସ୍ଥିତ। ସେ ହରି ଦେଖାଉ ଶରୀର, ଯେ ନହେ କରଣେ ଗୋଚର। ଯା ମୁଖ ଦେଖିବାର ଅର୍ଥେ, ଶରଣ ଗଲୁ ପାଦଗତେ। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନେ କର ଏଣେ ଭାବ, ଯେ ନାମେ ସଂସାର ତରିବ। କଳି କଳସ୍ମ ନାଶ ପାଇଁ, ଏ ବିନୁ ଆନ ଗତି ନାହିଁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଅଷ୍ଟମ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଦମ ସୁଦಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିಂ କମଳେ ରତିମେ ସୁଦಂ। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।